ହାଇ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସୋମନାଥ ବ୍ଲଗ୍ସରେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଦଶହରାର ବାଡ଼ି ଖେଳ ଏବଂ ଦୁର୍ଗା ପୂଜା କେମିତି ଭସାଣି ହୁଏ, ସେ ଭିଡ଼ିଓରେ ମୁଁ ଦେଖେଇଥିଲି। ବାଲେଶ୍ୱରରେ ଯେମିତି ଦୁର୍ଗା ପୂଜା ଫେମସ୍, ସେଭଳି ଆଉ କିଛି କିଛି ପରମ୍ପରା ମଧ୍ୟ ରହିଛି। ତା ମଧ୍ୟରୁ ଯେମିତି ଆପଣଙ୍କର ସିନ୍ଦୁର ଖେଳ। ଯେହେତୁ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ବର୍ଡ଼ର ଲାଗିଛି ପାଖାପାଖି, ତେଣୁ ବାଲେଶ୍ୱରରେ ପ୍ରାୟତଃ ବଙ୍ଗୀୟ ରୀତିନୀତିରେ ଦୁର୍ଗାଙ୍କର ଆବାହନ କରାଯାଏ। ବିଭିନ୍ନ ମଣ୍ଡପରେ ମାଆଙ୍କର ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ ଆଉ ମାଆଙ୍କୁ ପୂଜାର୍ଚ୍ଚନା ବନ୍ଦାପନା କରାଯାଏ ଏବଂ ସିନ୍ଦୁର ପିନ୍ଧେଇ ମାଆଙ୍କୁ ପାନ ଦେଇ ବିଦାୟ କରାଯାଏ। ଆଉ ଏଇ ପରମ୍ପରା ବିଭିନ୍ନ ମଣ୍ଡପରେ ଦେଖିବାକୁ ମିଳେ। ବିଶେଷ କରି ମାଆଙ୍କୁ ଯେମିତି ଶାଶୁଘର ଗଲାବେଳେ ଝିଅକୁ ବିଦାୟ କରିଦିଆଯାଏ, ଠିକ୍ ସେହିପରି କନକାଞ୍ଜୁଳା ଦେଇ ମାଆଙ୍କୁ ବିଦାୟ କରାଯାଏ। ଏବଂ ସେଠାରେ ଯେଉଁ ଏକତ୍ରିତ ହୋଇଥାନ୍ତି ଯେଉଁ ମହିଳାମାନେ, ସେମାନେ ପରସ୍ପରକୁ ସିନ୍ଦୁର ପିନ୍ଧାଇ ଯେଉଁ ଦୀର୍ଘାୟୁ କାମନା କରନ୍ତି।
এক একজন করে না পায়ে শুধু তাড়াতাড়ি। চলো, যারা দিয়েছে চলে যাও।
এগুলো সব ক্লিয়ার হবে। হ্যাঁ, যাদের হয়ে গেছে তাহলে নিচে চলে যা, নিচে চলে যা। এই মুখে বন্ধু।
ନା, ଠିକ୍ ଅଛି, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି।